କେନ୍ଦ୍ର ଗୃହମନ୍ତ୍ରୀ ଅମିତ ଶାହାଙ୍କ ଅଧ୍ୟକ୍ଷତାରେ ଦିଲ୍ଲୀରେ ନକ୍ସଲ ମୁକାବିଲାର ବୈଠକ। ଓଡ଼ିଶା ସମେତ ଆନ୍ଧ୍ରପ୍ରଦେଶ, ତେଲେଙ୍ଗାନା, ବିହାର, ଛତିଶଗଡ଼, ଝାଡ଼ଖଣ୍ଡ, ମହାରାଷ୍ଟ୍ର ଏବଂ ମଧ୍ୟପ୍ରଦେଶର ମୁଖ୍ୟମନ୍ତ୍ରୀମାନେ ଏ ବୈଠକରେ ସାମିଲ ହେବେ। ନୂଆଦିଲ୍ଲୀର ବିଜ୍ଞାନ ଭବନରେ ବୈଠକ ଅନୁଷ୍ଠିତ ହେବ। ବୈଠକରେ ବିଭିନ୍ନ ରାଜ୍ୟରେ ଚାଲିଥିବା ନକ୍ସଲ ଦମନ ଅଭିଯାନ ଏବଂ ଉନ୍ନୟନମୂଳକ କାର୍ଯ୍ୟ ସମ୍ପର୍କରେ ଆଲୋଚନା କରାଯିବ। ଛତିଶଗଡ଼ରେ ଗତ ଶୁକ୍ରବାର ବଡ଼ ସଂଖ୍ୟାରେ ମାଓବାଦୀଙ୍କୁ ନିପାତ କରାଯିବା ପରିପ୍ରେକ୍ଷୀରେ ଆଜି ବୈଠକର ଯଥେଷ୍ଟ ଗୁରୁତ୍ୱ ରହିଛି। ଏ ବୈଠକରେ ଯୋଗଦେବା ଲାଗି ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ତିନିଦିନିଆ ଦିଲ୍ଲୀ ଗସ୍ତରେ ଅଛନ୍ତି। ଏ ଅବସରରେ ମୋହନ ମାଝୀ କିଛି କେନ୍ଦ୍ରମନ୍ତ୍ରୀଙ୍କୁ ସାକ୍ଷାତ କରି ଓଡ଼ିଶାର ବିଭିନ୍ନ ପ୍ରସଙ୍ଗ ସମ୍ପର୍କରେ ମଧ୍ୟ ଆଲୋଚନା କରିବାର କାର୍ଯ୍ୟକ୍ରମ ରହିଛି। ଆଜି ଗୁରୁତ୍ୱପୂର୍ଣ୍ଣ ବୈଠକ ରହିଛି କେନ୍ଦ୍ର ଗୃହମନ୍ତ୍ରୀ ଅମିତ ଶାହାଙ୍କ ଅଧ୍ୟକ୍ଷତାରେ, କାରଣ ନକ୍ସଲ ମୁକାବିଲା ବୈଠକ। ବିଭିନ୍ନ ରାଜ୍ୟରେ ନକ୍ସଲମାନେ ତାଙ୍କର ଉତ୍ପାତ ଆରମ୍ଭ କରିଦେଲେଣି। ଲାଲ କରିଡରରେ କାର୍ଯ୍ୟକ୍ରମ ଅଧିକ ଅଧିକ ହେବାରେ ଲାଗିଲାଣି ଏବଂ ଏକୁ ନେଇକି ଯେଉଁ ଯେଉଁ ନକ୍ସଲ ପ୍ରଭାବିତ ରାଜ୍ୟଗୁଡ଼ିକ ରହିଛନ୍ତି, ଝାଡ଼ଖଣ୍ଡ, ଛତିଶଗଡ଼ କୁହନ୍ତୁ, ଆନ୍ଧ୍ରପ୍ରଦେଶ, ତେଲେଙ୍ଗାନା, ବିହାର, ଓଡ଼ିଶା, ମହାରାଷ୍ଟ୍ର, ମଧ୍ୟପ୍ରଦେଶ, ଏ ମୁଖ୍ୟମନ୍ତ୍ରୀମାନେ ଏ ବୈଠକରେ ସାମିଲ ହେବେ ଏବଂ ନୂଆଦିଲ୍ଲୀର ବିଜ୍ଞାନ ଭବନରେ ଏ ବୈଠକ ଅନୁଷ୍ଠିତ ହେବ। ଆମ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ମଧ୍ୟ ତିନିଦିନିଆ ଦିଲ୍ଲୀ ଗସ୍ତରେ ବର୍ତ୍ତମାନ ଅଛନ୍ତି। ଆମ ସହିତ ସିଧାସଳଖ ଯୋଡ଼ି ହେଉଛନ୍ତି ମୋର ବରିଷ୍ଠ ସହଯୋଗୀ ଶବନମ ଆଦେନୀ ନୂଆଦିଲ୍ଲୀରୁ। ସିଧାସଳଖ ଶବନମଙ୍କ ପାଖକୁ ଯିବା। ଶବନମ, ଇଏ ଖୁବ୍ ଗୁରୁତ୍ୱପୂର୍ଣ୍ଣ ଏଥିପାଇଁ ଯେ ଗୋଟେ ସମୟରେ ମାଓବାଦୀମାନଙ୍କୁ ଯେଉଁଭଳି ଦମନ କରାଯାଇଥିଲା, ଲାଲ କରିଡରରେ ଆକ୍ଟିଭିଟିଜ୍ କମି ଯାଇଥିଲା, କିନ୍ତୁ ଗତ 2-3 ବର୍ଷ ହେବ ପୁଣି ଥରେ ଏମାନଙ୍କୁ ଦେଖାଯାଉଛି ରିଭାଇଭ୍ କରିଛନ୍ତି, ମାଓ ଆକ୍ଟିଭିଟିଜ୍ ବଢ଼ିବାରେ ଲାଗିଛି। ଝାଡ଼ଖଣ୍ଡ କହନ୍ତୁ, ଛତିଶଗଡ଼ କହନ୍ତୁ, ଇଭେନ୍ ଏକଥା କୁହାଯାଉଛି ଗୋଟେ ରାଜ୍ୟରେ ଯେତେବେଳେ କାଉଣ୍ଟର ସର୍ଜନ ତାଙ୍କୁ ମାଓବାଦୀଙ୍କୁ ଦମନ କରିବାର କିଛି କାର୍ଯ୍ୟକ୍ରମ ଚାଲୁଛି, ପଡ଼ୋଶୀ ରାଜ୍ୟ ଯେମିତି ଓଡ଼ିଶା, ଯେତେବେଳେ ତେଲେଙ୍ଗାନା କିମ୍ବା ଆନ୍ଧ୍ରପ୍ରଦେଶ ହେଉଥିଲା ଓଡ଼ିଶାକୁ ପଳେଇ ଆସୁଥିଲେ, ଏବେ ଛତିଶଗଡ଼ରୁ ମଧ୍ୟ ଓଡ଼ିଶାକୁ ଆସିବାରେ ଲାଗିଛନ୍ତି। ତେଣୁ ଇଏ ଗୁରୁତ୍ୱପୂର୍ଣ୍ଣ ବୈଠକ ଆଜି ବସିବ, ଏ ସଂକ୍ରାନ୍ତରେ ଅଧିକ କ'ଣ ତଥ୍ୟ ଆସୁଛି?
ଦେଖନ୍ତୁ, ବର୍ତ୍ତମାନ ବୈଠକ ଆରମ୍ଭ ହୋଇଛି। 10ଟା ବେଳେ ଗୃହମନ୍ତ୍ରୀ ଅମିତ ଶାହଙ୍କର ଅଧ୍ୟକ୍ଷତାରେ ବିଜ୍ଞାନ ଭବନରେ ବୈଠକ ଆରମ୍ଭ ହୋଇଛି, ଯେଉଁଠି 8ଟି ରାଜ୍ୟର ମୁଖ୍ୟମନ୍ତ୍ରୀମାନେ ଉପସ୍ଥିତ ରହିଛନ୍ତି। ଓଡ଼ିଶାରୁ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ମଧ୍ୟ ଏଠାରେ ଉପସ୍ଥିତ ରହିଛନ୍ତି ଏବଂ ବିଜ୍ଞାନ ଭବନରେ ଏହି ମିଟିଂଟି ବର୍ତ୍ତମାନ ଚାଲିଛି ଏବଂ 2026 ସୁଦ୍ଧା ପୁରା ଦେଶକୁ ବା ମାଓ ପ୍ରବଣ ଅଞ୍ଚଳକୁ କିଭଳି ଭାବେ ମାଓବାଦୀଙ୍କ ଠୁ ମୁକ୍ତ କରାଯିବ, ତାକୁ ନେଇକି କେନ୍ଦ୍ର ସରକାରଙ୍କର ଗୋଟେ ମିଶନ ରହିଛି, ଯେଉଁଟାକି 2026 ପର୍ଯ୍ୟନ୍ତର ଟାର୍ଗେଟ ରହିଛି। ସେ ଟାର୍ଗେଟକୁ ପୁରା କରିବା ପାଇଁ ଏ ବୈଠକ ଚାଲିଛି। ଏବଂ ଛତିଶଗଡ଼ରେ ଯେଉଁଭଳି ଭାବେ ଶୁକ୍ରବାର ଦିନ ଘଟଣାଟି ଘଟିଥିଲା, ମାଓବାଦୀଙ୍କ ସହିତ ମୁହାଁମୁହିଁ ହେଇଥିଲେ ପୁଲିସ କର୍ମୀମାନେ ଏବଂ ସେଇଠୁ ଛତିଶଗଡ଼ରୁ ଅନ୍ୟ ରାଜ୍ୟ, ଆନ୍ଧ୍ରପ୍ରଦେଶ କୁହନ୍ତୁ, ତେଲେଙ୍ଗାନା କୁହନ୍ତୁ, ଓଡ଼ିଶା କୁହନ୍ତୁ, ମଧ୍ୟପ୍ରଦେଶ, ମହାରାଷ୍ଟ୍ର, ଏସବୁ ଅଞ୍ଚଳକୁ ଯେଉଁଭଳି ଭାବେ ମାଓବାଦୀମାନେ ପଳେଇବେ ନାହିଁ, ତାକୁ ନେଇକି ମଧ୍ୟ ଏଠାରେ ରଣନୀତି ପ୍ରସ୍ତୁତ କରାଯାଉଛି। 5 ଜଣ କେନ୍ଦ୍ରମନ୍ତ୍ରୀ ଏଠାରେ ଉପସ୍ଥିତ ଅଛନ୍ତି, ସିଏପିଏଫ୍ର ଅଧିକାରୀମାନେ ଉପସ୍ଥିତ ଅଛନ୍ତି, ସେଣ୍ଟର ଏବଂ ଷ୍ଟେଟ୍ର ମୁଖ୍ୟମାନଙ୍କ ସହିତ ଷ୍ଟେଟ୍ ପୁଲିସ ମୁଖ୍ୟମାନେ ମଧ୍ୟ ଏଠାରେ ଉପସ୍ଥିତ ରହିଛନ୍ତି ଏବଂ ସେମାନଙ୍କ ସହିତ ଆଲୋଚନା କରିବେ। ପ୍ରତିବର୍ଷ ଏହି ବୈଠକ ହୋଇଥାଏ ଏବଂ ଯେଉଁଭଳି ଭାବେ କେନ୍ଦ୍ର ସରକାରଙ୍କ ତରଫରୁ ପ୍ରେସ୍ ରିଲିଜ୍ ଜାରି କରାଯାଇଛି ଯେ ବିଗତ ବର୍ଷ ଭିତରେ, ଗୋଟିଏ ବର୍ଷ ଭିତରେ 72% ମାଓବାଦୀଙ୍କର ପ୍ରବେଶ ରହିଛି ତାହା କମିଛି ଏବଂ 83% ଯେଉଁ ହତ୍ୟା ରହିଛି, ମାଓବାଦୀଙ୍କ ଦ୍ୱାରା ଯେଉଁ ହତ୍ୟା ହୋଇଥାଏ, ତାହା କୋଉଠି ନା କୋଉଠି କମିଛି ବୋଲି କେନ୍ଦ୍ର ସରକାର କହିଛନ୍ତି। ଏବଂ 2026 ସୁଦ୍ଧା କିଭଳି ଏଇ 8ଟି ରାଜ୍ୟ ଏବଂ ପୁରା ଭାରତକୁ ମାଓମୁକ୍ତ କରାଯିବ, ତାକୁ ନେଇକି ଏ ଲେଫ୍ଟ ୱିଙ୍ଗ ଏକ୍ସଟ୍ରିମିଜମର ବୈଠକ ରହିଛି ଏବଂ ତା ସହିତ ଆଲୋଚନା ମଧ୍ୟ କରାଯିବ ଯେ ରାଜ୍ୟ ସରକାରମାନେ କ'ଣ କ'ଣ ପଦକ୍ଷେପ ନେଇଛନ୍ତି, ଯେଉଁମାନେ ମାଓବାଦୀମାନେ ସରେଣ୍ଡର କରୁଛନ୍ତି ବା ମାଓବାଦୀମାନଙ୍କୁ ମୁଖ୍ୟ ଧାରାରେ ସାମିଲ କରିବା ପାଇଁ କ'ଣ ସବୁ ପଦକ୍ଷେପ ନିଆଯାଉଛି, ସେଠି ବିକାଶର କାମ କେତେ ଦୂର ଆଗେଇଛି, ରୋଡ କୁହନ୍ତୁ, କନେକ୍ଟିଭିଟି କୁହନ୍ତୁ, ଶିକ୍ଷା କୁହନ୍ତୁ, ସ୍ୱାସ୍ଥ୍ୟ କୁହନ୍ତୁ, ଏହା ମାଓ ପ୍ରବଣ ଅଞ୍ଚଳ ପର୍ଯ୍ୟନ୍ତ ପହଞ୍ଚିଛି ନା ନାହିଁ, ସେଇ ସବୁ ଆଲୋଚନା କରିବା ପାଇଁ ଆଜି ଏହି ଉଚ୍ଚସ୍ତରୀୟ ବୈଠକ ରହିଛି। ଦିନ ତମାମ ଏ ବୈଠକ ଚାଲିବ ଏବଂ ବୈଠକ ଯେହେତୁ 10ଟା ବେଳେ ଥିଲା, 10ଟା ବେଳେ ବୈଠକଟି ଆରମ୍ଭ ହୋଇସାରିଛି ଏବଂ ଗୃହମନ୍ତ୍ରୀ ଅମିତ ଶାହଙ୍କ ଅଧ୍ୟକ୍ଷତାରେ ଡେପ୍ୟୁଟି ସମସ୍ତ ଯେଉଁ ଅଧିକାରୀମାନେ ରହିଛନ୍ତି ସେମାନେ ଏଠାରେ ଉପସ୍ଥିତ ରହିଛନ୍ତି, ଡେପୁଟି ସିକ୍ୟୁରିଟି ଆଡଭାଇଜର ମଧ୍ୟ ଉପସ୍ଥିତ ରହିଛନ୍ତି। ସେମାନଙ୍କ ଉପସ୍ଥିତିରେ ଆଜି ଏହି ଗୁରୁତ୍ୱପୂର୍ଣ୍ଣ ବଡ଼ ଧରଣର ବୈଠକ ଚାଲିଛି। ବୈଠକ ପରେ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ କ'ଣ କହୁଛନ୍ତି, ବୈଠକରେ ସେ କ'ଣ ସବୁ ପ୍ରସ୍ତାବ ରଖିଛନ୍ତି, ଓଡ଼ିଶା ତରଫରୁ କ'ଣ କ'ଣ ପଦକ୍ଷେପ ନିଆଯାଇଛି ତା ବିଷୟରେ କ'ଣ କହୁଛନ୍ତି, ତା ଉପରେ ତ ନଜର ରହିବ। ତା ସହିତ 2026ର ଯେଉଁ ଟାର୍ଗେଟ ଦିଆଯାଇଛି, ଏହା ସୁଦ୍ଧା ଏଇ 8ଟି ରାଜ୍ୟକୁ ମାଓ ମୁକ୍ତ ରାଜ୍ୟ କରିବାର ଯେଉଁ ସରକାରଙ୍କର ମିଶନ ରହିଛି ବା ଲକ୍ଷ୍ୟ ରହିଛି ତା କିଭଳି ତାକୁ ସକ୍ସେସଫୁଲ କରାଯିବ, ତାକୁ ନେଇକି ଏ ବୈଠକରେ ଆଲୋଚନା ହେବ ଏବଂ ରଣନୀତି ମଧ୍ୟ ପ୍ରସ୍ତୁତ କରାଯିବ। ଇତିଶ୍ରୀ।
ବିଲକୁଲ ଶବନମ, ବହୁତ ବହୁତ ଧନ୍ୟବାଦ ବିସ୍ତୃତ ସୂଚନା ପାଇଁ। ଏବଂ ଶବନମ ଯେଭଳି ଭାବରେ ଦେଉଥିଲେ ସୂଚନା, 2026ରେ ଟାର୍ଗେଟ ରଖାଯାଇଛି ଏବଂ ଏଇ 26 ସୁଦ୍ଧା ଏଇ ମାଓ ପ୍ରବଣ 8ଟି ଯେଉଁ ରାଜ୍ୟ ରହିଛି ସେଠୁ ମାଓବାଦୀମାନଙ୍କୁ ନିପାତ କରାଯିବ, ଦମନ କରାଯିବ। ଇଏ ନେଇକି ଆଜିର ଯେଉଁ ବିଜ୍ଞାନ ଭବନରେ ଯେଉଁ ଗୁରୁତ୍ୱପୂର୍ଣ୍ଣ ବୈଠକ ଚାଲିଛି, ଖୁବ୍ ଗୁରୁତ୍ୱପୂର୍ଣ୍ଣ ସମସ୍ତଙ୍କ ସବୁ ରାଜ୍ୟଗୁଡ଼ିକ ପାଇଁ।